ଯିବାକୁ ହବ ମତେ।
ବର୍ବାଦ। ତୋରି ପାଇଁ ସେଦିନ ଜୟଦେବ ମିଶ୍ରଟାକୁ ଆଦେଶ କେସରେ ଫସେଇଦେଲି ମୁଁ ଫସେଇଦେଲି। ମୋ ସହିତ ଭଲରେ ଚାଲ ପୂଜା, ତୋ ସହିତ ମୁଁ ହନିମୁନ କରିବି ପୂଜା।
ଏ, ତୋର ମନେ ରଖିବା ଦରକାର, ତୁ ଗୋଟେ ମୁସଲମାନ, ମୁଁ ହଉଛି ହିନ୍ଦୁ।
ଏ ପୂଜା, ତୁ ବି ଦିନେ ମୁସଲମାନ ଧର୍ମକୁ ଗ୍ରହଣ କରିବୁ ତ ହିନ୍ଦୁ ଧର୍ମକୁ ଟୋଟାଲ ଆଜି ମୁଁ ଶ୍ୱାସ କରିବି। ମୋ ସହିତ ଭଲରେ ଚାଲ ପୂଜା।
ମୁଁ କହୁଛି ଯିବିନି।
ଭଲରେ କହୁଛି, ଚାଲ ପୂଜା।
ମୁଁ ଯିବିନି, ଯିବିନି, ଯିବିନି। ଦେଖ, ମୋ ଭାଇ ହଉଛି IPS officer. ଏ କଥା ଜାଣିଲେ ତ ଅବସ୍ଥା କଣ ହବ ତୁ ଚିନ୍ତା କରିବୁ।
कभी इंसान तो कभी शैतान, लेकिन मैं सच्चा मुसलमान। नाम है मेरा
ବବି ଖାନ। ଅବେ, ତୋର ଏତେ ସାହସ! ଆବେ, ସେଦିନ ମତେ ମାରିଦେବାକୁ ବସୁଥିଲୁ, ଆଜି ମୋ ଭଉଣୀକୁ ଉଠେଇବାକୁ ବସୁଛୁ। ଆଜି ତତେ ଏଇଠି ମୁଁ ଏନକାଉଣ୍ଟର କରିଦେବି।
ଏ ଅଫିସର, ଆବେ ଏ, ତୁ ଯଦି ମତେ ଏଠି ଏନକାଉଣ୍ଟର କରିବୁ ତ ପ୍ୟାଣ୍ଟଟା କାନ୍ଦିବ।
ତୋ ଡେଡ୍ ବଡିଟାକୁ ପାକିସ୍ତାନକୁ ପାର୍ସଲ କରିସାରିଥିବି।
ବେଇମାନ, ମତେ ମିଛ କେସରେ ଫସାଇ ଦେଇଥିଲୁ। ଶଳା, ତୋରି ପାଇଁ ମୋ ପୂଜାଟାକେ ଶାନ୍ତିରେ ନିଶ୍ୱାସ ପାଉନି। ତୋତେ ଆଜି ମୁଁ
ଆବେ, ସେଦିନ ବବି ପଣ୍ଡା କଥା ପଡ଼ି ମତେ ମର୍ଡର କରିବାକୁ ଆଟେମ୍ପ୍ଟ ନେଇଥିଲୁ। ଆଜି ନା ଅଛି ତୋ ପାଖରେ ସେ ବବି ପଣ୍ଡା, ନା ଅଛି ସେ ବବି ପଣ୍ଡା ପାଖରେ ଆଇନ ପାୱାର। ଆଜି ଦେଖିବି ତତେ କିଏ ବଞ୍ଚେଇବ।
ଭାରତରେ ଜନ୍ମ ନେଇ ପାକିସ୍ତାନ ଗୁଣଗାନ କରୁଥିବା ଏଇ ଜିହାଦମାନଙ୍କ ପାଇଁ ଏ ଭାରତରେ ରହିବାର କୌଣସି ଅଧିକାର ନାହିଁ। ଚନ୍ଦନ, ଏଇଟାକୁ ଦେଶଦ୍ରୋହୀ ଆକ୍ଟରେ ଆରେଷ୍ଟ କର।
ଏଟା ଆରେଷ୍ଟ ହେଲେ ଏଭଳିଆ କେତେ କ୍ରିମିନାଲ ବାହାରିବେ, କ୍ରାଇମ ପରେ କ୍ରାଇମ ଏମିତି ବଢି ଚାଲିବ। ଏଟା ଆଜି ଏନକାଉଣ୍ଟର ହବ ଏସପି ଚନ୍ଦନ ଦାସ ପାଖରୁ।
ଆବେ ଶଳା, ଆବେ।